ରଙ୍ଗର ପର୍ବ ହୋଲିକୁ ନେଇ ପଲ୍ଲୀଠୁ ସହର ସବୁଠି ଉତ୍ସବ ମୁଖର। ନିଜ ନିଜ ଭିତରେ ରଙ୍ଗ ଖେଳିବାକୁ ଚଳିତ ଥର କଟକଣା ଜାରି ହୋଇଥିଲେ ବି ନିଜ ସମ୍ପର୍କୀୟ, ନିଜ ପରିବାର ଲୋକଙ୍କ ସହିତ ହୋଲି ଖେଳୁଛନ୍ତି ଲୋକମାନେ। ଆପଣଙ୍କ ସମ୍ମୁଖରେ ସମ୍ବଲପୁରର ଏ ହେଉଛି ଦୃଶ୍ୟ, ଯେଉଁଠି ପରସ୍ପରକୁ ରଙ୍ଗ ଲଗାଇ ସମସ୍ତେ ବାଜା ବଜାଇ ଆଜିର ଉତ୍ସବକୁ ମନାଉଛନ୍ତି। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଜିର ଏହି ରଙ୍ଗର ପର୍ବ ପାଇଁ। କେମିତି ହୋଲି ପାଳନ ହେଉଛି ଚଳିତ ବର୍ଷ?
ସ୍ୱସ୍ତିକା, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ରଙ୍ଗର ପର୍ବ, ଭାଇଚାରାର ପର୍ବ। ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ହୋଲି ଖେଳୁଛନ୍ତି। ଦେଖନ୍ତୁ ଆପଣ, କରୋନା ମହାମାରୀ ଯୋଗୁଁ ହୋଲି ବନ୍ଦ ଥିଲା, ପାଖାପାଖି 2 ବର୍ଷ ବନ୍ଦ ଥିଲା। 2 ବର୍ଷ ପରେ ମହିଳା ହୁଅନ୍ତୁ, ଛୋଟ ଛୋଟ ଶିଶୁ କୁହନ୍ତୁ, ଯୁବକ କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ହୋଲି ଖେଳୁଛନ୍ତି। ଅନ୍ୟପଟେ ଯଦି କହିବା, କିଛି ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରହିଛି। ଆଉ କିଛି ଜାଗାରେ ଆପଣ କହିପାରିବା ରଙ୍ଗ ବଦଳରେ ଫୁଲ ମଧ୍ୟ ଖେଳୁଛନ୍ତି। ଆଲୋଚନା କରିବା, କେମିତି ପାଳନ କରୁଛନ୍ତି ଆଜି ହୋଲି?
ଆଜି ବରସାନାରେ ଯୋଉ ବୃନ୍ଦାବନରେ ହୋଲି ହେଉଛି, ସେଇ ହୋଲି ଆମେ ଆଜି ସମ୍ବଲପୁର ବୈଦ୍ୟନାଥ ଛକରେ ପାଳନ କରୁଛୁ। ଆମର ଏଇଟା ପରମ୍ପରା ଦୀର୍ଘ ହଜାର ହଜାର ବର୍ଷରୁ ଚାଲି ଆସୁଛି। ଯେଉଁ ପ୍ରକାର ବୃନ୍ଦାବନରେ ଲଠମାର ହୋଲି ହେଉଛି, ସେଇ ଯୋଗୁଁ ଆମେ ଏଇଠି ଧପ ଫାଗ ଫୁଲ ଧରିକି ସେ ହୋଲିଟା ଖେଳୁଛୁ।
ନିହାତି ପକ୍ଷରେ ସାର୍, କ'ଣ କହିବେ? 2 ବର୍ଷ ପରେ ଆଜି ହୋଲି ଖେଳା ହେଉଛି। 2 ବର୍ଷ ଯାକେ କରୋନା ମହାମାରୀ ଯୋଗୁଁ ହୋଲି ନାଇଁ ଖେଳା ହେଇ, ତ କ'ଣ କହିବେ ସାର୍? 2 ବର୍ଷ ପରେ ଆଜି ହୋଲି ଖେଳାଯାଉଛି, 2 ବର୍ଷ ପର୍ଯ୍ୟନ୍ତ ବନ୍ଦ।
ଆଜି ଆମର ହିନ୍ଦୁମାନଙ୍କର ବହୁତ ବଡ଼ ତିହାର ଅଛେ। ଆମେ ସବେ ପ୍ରଭାତ ଫେରି ନଗର ସଂକୀର୍ତ୍ତନ ସମ୍ବଲପୁରରେ ବାହାର କରୁଛୁ ବିଗତ 9 ବର୍ଷରୁ। ସେଥିରେ ଆଜି ଆମେ ପ୍ରସେସନ ବାହାର କରିଛୁ। ସବୁ ବହୁତ ଭଜନ କରିଛନ୍, କୀର୍ତ୍ତନ କରିଛନ୍, ମହାପ୍ରଭୁର ନାମ ନେଇଛନ୍ और ହୋଲି ଖେଲିଛନ୍। ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ମନାଉଛନ୍। सबके ହୋଲିର ବହୁତ ବହୁତ ବଧାଇ, ବହୁତ ବହୁତ ବଧାଇ सबके ହୋଲିର।
ନିହାତି ପକ୍ଷରେ ସିଧାସଳଖ ସୁବିଧା ଦେଖନ୍ତୁ ଆପଣ, ଛୁଆମାନେ ମଧ୍ୟ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି। ଯେଉଁ ଗୀତ ରହିଛି, ସେ ଗୀତ, ତାଙ୍କର ଯେଉଁ ଭଜନ ରହିଛି, ଭଜନରେ ନାଚୁଛନ୍ତି, ଫଗୁ ଖେଳାଉଛି। ସବୁଠୁ ବଡ଼ ଜିନିଷ, କୌଣସି କେମିକାଲ ରଙ୍ଗ ନାହିଁ। ସାର୍, 2 ବର୍ଷ ପରେ ଆଜି ହୋଲି ଖେଳୁଛନ୍ତି, କ'ଣ କହିବେ ସାର୍?
ଆଜି ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆମେ କ୍ଷେତ୍ରାଜପୁର ବସ୍ତି ଯେଉଁ ପ୍ରଭାତ ଫେରି ଆମେ ଆଜି 9 ବର୍ଷ ହେଇଗଲା ବାହାର କରୁଛୁ, ଗୋଟେ ଦିନ ବି ଆମର ଖାଲି ନାହିଁ, ଡେଲି ପ୍ରଭାତ ଫେରି ବାହାରୁଛି। ଆଉ ଆମେ 2 ବର୍ଷ ହୋଲି ଖେଳି ପାରିନଥିଲୁ, ଏ ବର୍ଷ ଖେଳିବାରୁ ବହୁତ ଭଲ ଲାଗୁଛି। ଆମର ସଂଖ୍ୟା ବି ବହୁତ ଭଲ ଥିଲେ, ସବୁ ଆନନ୍ଦପୂର୍ବକ ହୋଲି ଖେଳିଛନ୍ତି। ଏହି ପ୍ରକାର ହୋଲିରେ ସବୁ ବର୍ଷ ହେବାର କଥା। ଧନ୍ୟବାଦ।
ନିହାତି ପକ୍ଷେ ଖୁସି ରହୁଛନ୍ତି ଲୋକମାନେ, ଯେହେତୁ 2 ବର୍ଷ ପରେ ରଙ୍ଗ ଖେଳ ଖେଳୁଛନ୍ତି, ଯେଉଁ 2 ବର୍ଷ ଯାକେ କରୋନା ମହାମାରୀ ଥିଲା। ଇଏ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏମାନେ ପ୍ରଭାତ ଫେରି ଅର୍ଥ ହେଉଛି ସକାଳୁ ସବୁଦିନେ ଭଜନ କରନ୍ତି, ସହର ପରିକ୍ରମା କରନ୍ତି। ଆଉ ସେଇ ଯେଉଁ ଗ୍ରୁପ୍ ଥିଲେ, ସେ ଗ୍ରୁପ୍ ଆଜି ହୋଲି ଖେଳୁଛନ୍ତି। କୌଣସି ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେହେତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।